ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସ୍ପୋକନ୍ ଇଂଲିଶ ପାର୍ଟ 5କୁ ସ୍ୱାଗତ। ଆଜି ଜାଣିବା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସୂତ୍ର। ଆଜି ଜାଣିବା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସୂତ୍ର, ଯେଉଁ ସୂତ୍ରକୁ ଜାଣିବା ଦ୍ୱାରା ଇଂରାଜୀ ବୁଝିବା ସହଜ ହେବ, ଇଂରାଜୀ ଲେଖିବା ସହଜ ହେବ ଏବଂ ଇଂରାଜୀ କହିବା ମଧ୍ୟ ସହଜ ହେବ। ଆସ ଜାଣିବା ଆଜି ସେଇ ସୂତ୍ର, ସେଇ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସୂତ୍ର। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସୂତ୍ର ନମ୍ବର 1, ଏପରି ବାକ୍ୟର କ୍ରିୟାଟି ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହି ଆସୁଅଛି ବୁଝାଏ। ସୂତ୍ର ନମ୍ବର 1, ଏପରି ବାକ୍ୟର କ୍ରିୟାଟି ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହି ଆସୁଅଛି ବୁଝାଏ। ସୂତ୍ର ନମ୍ବର 2, ଏଥିରେ auxiliary have been, has been ବସେ। ସୂତ୍ର ନମ୍ବର 2, ଏଥିରେ auxiliary have been, has been ବସେ। ସୂତ୍ର ନମ୍ବର 3, ଏଥିରେ ଭର୍ବ 4 ବସେ। ଏଥିରେ ମେନ୍ ଭର୍ବ, ଭର୍ବ 4 ବସେ। ସୂତ୍ର ନମ୍ବର 4, ଏଥିରେ ସବୁ କ୍ରିୟାର ଉଚ୍ଚାରଣ ଇ ୟୁ ଇ ଉ ଅଛି ହୁଏ। ଏଥିରେ ସୂତ୍ର ନମ୍ବର 4, ଏଥିରେ ସବୁ କ୍ରିୟାର ଉଚ୍ଚାରଣ ଇ ଉ ଅଛି ହୁଏ। ସୂତ୍ର ନମ୍ବର 5, ଗଠନ: Subject plus have been, has been plus verb 4 plus object. ସୂତ୍ର ନମ୍ବର 5, ଯାହାକୁ କହନ୍ତି ଆମର ଗଠନ, subject plus have been plus has been। ଏହି ସୂତ୍ର ନମ୍ବର 5କୁ ମନେ ରଖିଲେ ବା ବୁଝିପାରିଲେ ଆମେ ଇଂରାଜୀ କହିବା, ଲେଖିବା ଏବଂ ବୁଝିବା ସହଜ ହେଇଥାଏ। Subject plus have been, has been plus verb 4 plus subject. Very important ସୂତ୍ର ଇଏ, ସବୁଠାରୁ ଦରକାରୀ ସୂତ୍ର। ଏଇ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସବୁଠାରୁ ଇମ୍ପୋର୍ଟାଣ୍ଟ ସୂତ୍ର ଏଇଟା, ଏଇ ଗଠନଟି। ଆମେ ଜାଣିବା ଏଇ ସୂତ୍ର ମାଧ୍ୟମରେ କିପରି ଆମେ ଇଂରାଜୀ ବୁଝିପାରିବା, ଲେଖିପାରିବା ଆଉ କହିପାରିବା। ଏକ୍ଜାମ୍ପଲ ପାଇଁ ଆମେ କିଛି ଉଦାହରଣ ନେବା। ଆମେ ଉଦାହରଣ ନେବା ପୂର୍ବରୁ ସର୍ବପ୍ରଥମେ ସେଇ ଗଠନଟିକୁ ଲେଖିଦେବା, ଯାହାଦ୍ୱାରା ଆପଣମାନେ ବୁଝିପାରିବେ, ଭଲସେ ବୁଝିପାରିବେ। Subject plus have been, has been plus verb 4 plus object.
ଆମେ କହିବା, ଆମେ ସିନେମା ଦେଖି ଆସୁଛୁ। ଆମେ ସିନେମା ଦେଖି ଆସୁଛୁ। ଆମେ ସିନେମା ଦେଖି ଆସୁଛୁ। ଏଠି କ'ଣ ହବ? ସର୍ବପ୍ରଥମେ ଗଠନକୁ ଟିକେ ଲକ୍ଷ୍ୟ କର। ସର୍ବପ୍ରଥମେ ଏସ୍ ଅଛି ସବଜେକ୍ଟ। ଏଠି ସବଜେକ୍ଟ ହେଉଛି ଆମେ, ଆମେ ସବଜେକ୍ଟ we. ତାପରେ ଅକ୍ସିଲାରୀ ଅଛି have been, has been. ମୁଁ କହିଦେବାକୁ ଚାହେଁ, have been ବହୁବଚନ ପାଖରେ ବସେ ଏବଂ ହାଜ୍ ବିନ୍ ଏକ ବଚନ ପାଖରେ ବସେ। କିନ୍ତୁ I କର୍ତ୍ତା ପାଇଁ have been ବସେ ଆଉ ଅନ୍ୟ ସବୁ ସିଙ୍ଗୁଲାର କର୍ତ୍ତା ପାଇଁ ହାଜ୍ ବିନ୍ ବସେ। ଆଉ ଥରେ କହିବାକୁ ଚାହୁଁଛି, have been ବହୁବଚନ ପାଖରେ ବସେ ଆଉ ଏକ ବଚନ ପାଖରେ ହାଜ୍ ବିନ୍ ବସେ, କିନ୍ତୁ I କର୍ତ୍ତା ପାଇଁ have been ବସେ। ଯେହେତୁ ଏଠି ଆମେ ବହୁବଚନ ଅଛି, ତେଣୁ ଆମେ we ବସେଇଲେ। ତାପରେ ଆମେ କ'ଣ ବସେଇବା ଅକ୍ସିଲାରୀ ନା ବହୁବଚନ ଯେହେତୁ ଅଛି, ଏଠି have been ବସିବ। ତାପରେ କ'ଣ ବସିବା? ଭର୍ବ ଫୋର୍। ତାପରେ ଅଛି ଭର୍ବ ଫୋର୍। ଆମେ ଭର୍ବ ଫୋର୍ ବସେଇବା। କ'ଣ ଭର୍ବ ଫୋର୍ ବସେଇବା? ଦେଖି ଆସୁଅଛନ୍ତି, ଦେଖି ଆସୁଅଛୁ, ଦେଖି ଆସୁଅଛୁ। Verb four looking, looking. ତାପରେ ଭର୍ବ ଇଏ ଗଲା ଭର୍ବ ଫୋର୍। ତାପରେ ରହିଲା ଅବଜେକ୍ଟ। ଅବଜେକ୍ଟ କ'ଣ ଅଛି? Cinema, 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 cinema. We have been looking cinema. ଆମେ ସିନେମା ଦେଖି ଆସୁଅଛୁ। ତାର ଇଂଲିଶ ହେଉଛି କ'ଣ? We have been looking cinema. ଆମେ ଆଉ ଟିକେ ଦେଖିବା। ଫାଷ୍ଟ ରହିଲା ସବଜେକ୍ଟ, ଇଏ ସବଜେକ୍ଟ ରହିଲା। ତାପରେ ଅକ୍ସିଲାରୀ have been ରହିଲା। ତାପରେ ଭର୍ବ ଫୋର୍ ରହିଲା ଲୁକିଂ। ତାପରେ କ'ଣ ରହିଲା? ଅବଜେକ୍ଟ ରହିଲା ସିନେମା। ପୁରା କ୍ଲିୟର? ବୁଝିଗଲା? ଆଉ କିଛି ଅସୁବିଧା ନାହିଁ। ସବଜେକ୍ଟ, ତାପରେ ଅକ୍ସିଲାରୀ have been ବା ହାଜ୍ ବିନ୍, ତାପରେ ଭର୍ବ ଫୋର୍, ତାପରେ ଅବଜେକ୍ଟ। ଯେତେ ବଡ଼ ବାକ୍ୟଟେ ହେଲେ ମଧ୍ୟ ଏଇ ସୂତ୍ର ଯଦି ଜାଣିଥିବ ବା ମନେ ରଖିଥିବ ବା ବୁଝିଥିବ, ତାହେଲେ ଯେତେ ବଡ଼ ସୂତ୍ର ହେଲେ, ଯେତେ ବଡ଼ ବାକ୍ୟ ହେଲେ ମଧ୍ୟ ତମେ କହିପାରିବ, ବୁଝିପାରିବ ଆଉ ଲେଖିପାରିବ ଆରାମସେ। ହଁ, ଆମେ ସିନେମା ଦେଖି ଆସୁନାହୁଁ କି? କ'ଣ ହବ? ଆମେ ସିନେମା ଦେଖି ଆସୁନାହୁଁ କି? We have not been looking cinema. We have not been looking cinema. ଆମେ ସିନେମା ଦେଖି ଆସୁ ନାହୁଁ କି? ଏଇଠି ଆମେ ଆପରେ ଗୋଟେ ପ୍ରଶ୍ନ କରିପାରିବା। କ'ଣ ପ୍ରଶ୍ନ କରିପାରିବା କି ଆମେ ସିନେମା ଦେଖି ଆସୁଅଛୁ କି? ଆମେ ସିନେମା ଦେଖି ଆସୁଛୁ କି? କ'ଣ ହବ ସେତେବେଳେ? ଗୋଟେ ଏଇ କେବଳ ଯୋଉ ହାଭ୍ଟି ଅଛି, ଏଇ କେବଳ ଇଏ ହାଭ୍ଟି ମୂଳକୁ ପଳେଇ ଆସିବ। ଯେତେବେଳେ ଫାଷ୍ଟ ପଳେଇ ଆସିବ, ଯେତେବେଳେ ଏଭଳି ପ୍ରଶ୍ନ ହୁଏ, ସେତେବେଳେ ଏ ଅକ୍ସିଲାରୀ ହାଭ୍ଟି ମୂଳକୁ ପଳେଇ ଆସିବ। ଅକ୍ସିଲାରୀଟି, ପ୍ରଥମ ଅକ୍ସିଲାରୀଟି ମୂଳକୁ ପଳେଇ ଆସିବ। ଦେଖିବା। Have we been looking cinema? ଆମେ ସିନେମା ଦେଖି ଆସୁଅଛୁ କି? Have we been looking cinema? ଆମେ ପୁଣି ଏଠି ଆଉ ଗୋଟେ ପ୍ରଶ୍ନ କରିପାରିବା। କ'ଣ ପ୍ରଶ୍ନ କରିପାରିବା? ଆମେମାନେ ସିନେମା ଦେଖି ଆସୁନାହୁଁ କି? ଆମେମାନେ ସିନେମା ଦେଖି ଆସୁନାହୁଁ କି? Have we not been looking cinema? Have we not been looking cinema? ଆମେମାନେ ସିନେମା ଦେଖି ଆସୁନାହୁଁ କି? ଆମେ ଆଉ ଗୋଟେ ସର୍ଟ ଫର୍ମ କହିପାରିବା, ଯାହାକୁ ସର୍ଟ ଫର୍ମ କୁହାଯାଏ। ଆଉ ଗୋଟେ ପ୍ରଶ୍ନ ନେଇପାରିବା, ଯାହାକୁ ସର୍ଟ ଫର୍ମ କୁହାଯାଏ। କ'ଣ ନା କହିପାରିବା? ଆମେମାନେ କ'ଣ ସିନେମା ଦେଖି ଆସୁନାହୁଁ କି? ଆମେମାନେ କ'ଣ ସିନେମା ଦେଖି ଆସୁନାହୁଁ କି? କ'ଣ ହବ? Haven't we been looking cinema? Haven't we been looking cinema?
ଆମେମାନେ କ'ଣ ସିନେମା ଦେଖି ଆସୁନାହୁଁ କି? ବୁଝିଗଲା? ପୁରା କ୍ଲିଅର? ଏଥର ଆଉ ଗୋଟେ ଉଦାହରଣ ଆମେ ନେଇପାରିବା। ରାମ ଭାତ ଖାଇ ଆସୁଅଛି। ରାମ ଭାତ ଖାଇ ଆସୁଅଛି। କ'ଣ ହେବ? ରାମ ଭାତ ଖାଇ ଆସୁଛି, କ'ଣ ହେବ? ଠିକ୍ ସେହିପରି ଆମେ ସର୍ବପ୍ରଥମେ ସବଜେକ୍ଟ ନେବା, ତାପରେ ଅକ୍ଜିଲାରୀକୁ ନେବା, ତାପରେ ଭର୍ବ ଫୋର୍କୁ ନେବା, ତାପରେ ଅବଜେକ୍ଟକୁ ନେବା। ସର୍ବପ୍ରଥମେ ସବଜେକ୍ଟ ରାମ, ତାପରେ ଅକ୍ଜିଲାରୀ। ଯେହେତୁ ରାମ ଏକ ବଚନ, ତେଣୁ ଅକ୍ଜିଲାରୀ ବସିବ ହାଜ୍ ବିନ୍। ତାପରେ ଆମେ ଭର୍ବ ଫୋର୍କୁ ନେବା, ଖାଇ ଆସୁଅଛି, ଇଟିଂ। ତାପରେ ଆମେ ଅବଜେକ୍ଟକୁ ନେବା ଭାତ, rice. Ram has been eating rice. Ram ଭାତ ଖାଇ ଆସୁଅଛି। Ram has been eating rice. ଏଇଟା ହେଉଛି ସବଜେକ୍ଟ, ଇଏ ହେଉଛି ଅକ୍ଜିଲାରୀ, ଇଏ ହେଉଛି ଭର୍ବ ଫୋର୍, ଇଏ ହେଉଛି ଅବଜେକ୍ଟ। ବୁଝିଗଲା? କ୍ଲିଅର? ପୁରା ପାଣି ପରି ବୁଝି ହେଉଛି। ଏବେ ଆମେ ଆଗକୁ ଯିବା। ରାମ ଭାତ ଖାଇ Ram has not been eating rice. Ram has not been eating rice. ଆମେ ଏଇଠି ପ୍ରଶ୍ନ ପଚାରିପାରିବା, ଗୋଟେ ପ୍ରଶ୍ନ ପଚାରିପାରିବା, ରାମ ଭାତ ଖାଇ ଆସୁଛି କି? ରାମ ଭାତ ଖାଇ ଆସୁଛି କି? କ'ଣ ହେବ? ଯେତେବେଳେ ଏଭଳି ପ୍ରଶ୍ନ ଆସେ, ମୁଁ ବାର ବାର କହିଛି, ଏଇ ପ୍ରଥମ ଅକ୍ସିଲାରୀଟି ମୂଳକୁ ପଳେଇ ଆସିବ। ଆମେ ସେଇଆ କରିବା। Has Ram been eating rice? Has Ram been eating rice? ତାପରେ ପୁଣି ଆମେ ପ୍ରଶ୍ନ କରିପାରିବା, ରାମ ଭାତ ଖାଇ ଆସୁନାହିଁ କି? ରାମ ଭାତ ଖାଇ ଆସୁନାହିଁ କି? Has Ram not been eating rice? Has Ram not been eating rice? ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବା, ଯାହାକୁ ଆମେ ସର୍ଟ ଫର୍ମ କହିଥାଉ। କ'ଣ ସେ ସର୍ଟ ଫର୍ମ? ରାମ କ'ଣ ଭାତ ଖାଇ ଆସୁନାହିଁ କି? ରାମ କ'ଣ ଭାତ ଖାଇ ଆସୁ ନାହିଁ କି? Hasn't Ram been eating rice? Hasn't Ram been eating rice? ଏଥର ବୁଝିଗଲା? କ୍ଲିଅର? ଇଏ ତ ଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ୟା ପରେ ଆମେ ପାଷ୍ଟ ଭିଡ଼ିଓ ଆଣିବା, past simple, past progressive, past video, future video ଏସବୁ ଆସିବ। ଏଇ ତିନୋଟି ପାଷ୍ଟ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଏଇ ତିନୋଟିକୁ ଦେଖି ସାରିଲା ପରେ ତମେ ଆରାମସେ ଇଂରାଜୀ ବୁଝିବା ଆରମ୍ଭ କରିବ ଆଉ କହିବା ବି ଆରମ୍ଭ କରିବ।